ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପଛରେ ରହିଛି ବାଜପେୟୀଙ୍କ ଭୂମିକା। ସମ୍ବଲପୁରରେ ଅଟଳଙ୍କ ପ୍ରତିମୂର୍ତ୍ତି ଅନାବରଣ ଅବସରରେ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୀରାକୁଦ ବନ୍ଧ ନିକଟରେ 100 କୋଟି ଟଙ୍କା ବ୍ୟୟରେ ଆକ୍ୱା ପାର୍କ ନିର୍ମାଣ କରିବାକୁ ଘୋଷଣା। ମାଲକାନଗିରି ଓ ନବରଙ୍ଗପୁରରେ ଲାଗି ରହିଛି ମଣ୍ଡି ସମସ୍ୟା। ଖୋଲା ଆକାଶ ତଳେ ବର୍ଷାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କଟନୀ ଛଟନୀ ନେଇ ଚାଷୀଙ୍କ ଅସନ୍ତୋଷ ପ୍ରକାଶ। ମଣ୍ଡି ଅବ୍ୟବସ୍ଥାରେ ସୁଧାର ନ ଆସିଲେ ଚାଷୀ ଆନ୍ଦୋଳନ ଚେତାବନୀ। ଲୋକଙ୍କ କବ୍ଜାରେ ହୀରାକୁଦ ଜଳଭଣ୍ଡାରର ଶାଖା କେନାଲ। କେନାଲ ଚାରିପଟେ ବାଉଣ୍ଡ୍ରି ବୁଲାଇ ଚାଲିଛି ପ୍ଲଟିଂ। ସମ୍ବଲପୁର ଚାଉଁରପୁର ମୌଜାରେ ଦେଖିବାକୁ ମିଳିଛି ଦୃଶ୍ୟ। ବେଆଇନ ନିର୍ମାଣ ପ୍ଲଟିଂ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ଯାଏ କାର୍ଯ୍ୟକ୍ରମ। ପୁରୀରେ ରହିବା ସହ ଦର୍ଶନୀୟ ସ୍ଥାନ ବୁଲିବେ ଓ ବିଚ୍ ଫେଷ୍ଟିଭାଲର ମଜା ନେବେ। ଉତ୍ତମ ସେବା ଯୋଗାଇ ଦେବା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଆସନ୍ତା 28ରୁ ହକି ଇଣ୍ଡିଆ ଲିଗ୍। ଆଠଟି ଟିମ୍ ମଧ୍ୟରେ ହେବ ମୁକାବିଲା। ଚଳଚଞ୍ଚଳ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ରାଉରକେଲାରେ ବେଙ୍ଗଲ ଟାଇଗର ଟିମ୍ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ହକି ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।